ଜୟ ଜଗନ୍ନାଥ। ମୁଁ ଆଜି ମିଠା କରମଙ୍ଗା ଗଛ ଲଗେଇବାକୁ ଯାଉଛି। କିପରି ଲଗେଇବି ସେଇଟା ଆଜି ମୁଁ ଦେଖାଉଛି। ଏଥିର ସବୁ ମାଟି ମିଶିଛି, ମିକ୍ସ ମାଟି 4 ଡବା, କୋକୋପିଟ୍ ଗୋଟେ ଡବା, କିଚେନ୍ ୱେଷ୍ଟ 2 ଡବା, ଗୋବର ଖତ ଗୋଟେ ଡବା। ମୁଁ ଆଗରେ ମିକ୍ସ ଏଇ ମାଟିରେ ମୁଁ ମିକ୍ସ ମାଟି ପକେଇଛି। ମିକ୍ସ ମାଟିରେ ସବୁ ଜିନିଷ ପଡ଼ିକି ମିକ୍ସ ହେଇକି ରହିଛି। ତାକୁ ଆମେ ସବୁ ମିକ୍ସ କରିଦେବୁ। ଏମିତିଆ ତାକୁ ଉପର ତଳ କରିନେବୁ। ଏମିତିଆ ଉପର ତଳ କରିକି ଆମେ ଗଛ ଲଗେଇବୁ। ମାଟିଟା ଯେତେ ହାଲକା ହେବ, ଗଛ ସେତେ ଭଲ ବଢ଼ିପାରିବ। ମାଟିକୁ ସବୁ ଜିନିଷ ପକେଇକି ଆମେ ମାଟିକୁ ହାଲକା କରୁଛୁ। ବାଲ୍ଟିର ହୋଲ୍ ଜାଗାରେ ସବୁ ଖପରା ଦେଇ ଦେଇଛି, ଯେମିତି ପାଣି ପକେଇଲେ ପାଣି ସବୁ ବାହାରିଯିବ। ତାପରେ ମୁଁ ମାଟି ପକେଇବି। ମୁଁ ବର୍ତ୍ତମାନ ଗଛଟିକୁ ବସେଇଦେଲି। ତାପରେ ମାଟି ଢାଳି ନେବି। ମାଟି ସବୁ ଢାଳିଦେଲି। ଚେର ଲୁଚିବା ପର୍ଯ୍ୟନ୍ତ ମାଟି ଦିଆ ହେଉଥିବ। ଚେର ଲୁଚିବା ପର୍ଯ୍ୟନ୍ତ ମୁଁ ମାଟି ଦେଇଛି। ଦେଖୁଛନ୍ତି, ବାଲ୍ଟି ଠାରୁ ମାଟି କେତେ ତଳରେ ଅଛି। ବେଶୀ ମାଟି ଦେଇକି ଭର୍ତ୍ତି କରିବାନି, କାହିଁକିନା ସେ ପାଣି ପବନ ପାଇପାରିବନି କି ପରେ କଡ଼ା ଖସା କରିହେବନି। ସେଇଥିପାଇଁ ମୁଁ ବାଲ୍ଟିରୁ ଟିକେ ଛାଡ଼ିକିନା ଦେଇଛି। ମାଟି ବହୁତ ଫାଙ୍କା ଅଛି। ତାପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇସାରିଲି। ତାପରେ ମୁଁ ତାକୁ 5-6 ଦିନ ନେଇକି ଛାଇରେ ରଖିବି। ଦେଖନ୍ତୁ, ମୋର କରମଙ୍ଗା ଗଛରେ କେତେ ଫୁଲ ଫୁଟିଛି। ଗଛଟା ସାରା ଫୁଲ ଫୁଟିଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।